ବର୍ତ୍ତମାନ ରାତି 12ଟା 10 ହେଲାଣି। ଏବେ ଆମେ ଚାଲିଛୁ ଦହିବରା ପାଇଁ, ମାନେ ଚାଲିଛି ଯୋଗାଡ଼। ଇଏ ହେଉଛି ଯେଉଁ ବିରି ଆଉ ସୁଜି, ଆଉ ବାକି ତା ଦେହରେ ଯେଉଁ ସାମଗ୍ରୀ ପଡ଼େ ସେଇଟା ସବୁ ପୁରା ଭଲସେ ମିକ୍ସ କରି ତାକୁ ରଖିଦେଇଛି, ପାଣିଆ ହେଇଯାଇଛି। ବର୍ତ୍ତମାନ କିଛି ସମୟ ପାଇଁ ରଖାଯାଇଛି କେମିତି ଫୁଲିଯାଉ କି ପାଣି ଟିକେ କମି ଯାଉ, ତାପରେ ଛାଣିବୁ। ହେଲେ ତେଲ ପୁରା ଗରମ ହେଇକି ଅଛି, 2 ଲିଟର ତେଲ ପୁରା ଗରମ ହେଇକି ଅଛି। 2000 ୱାଟ୍ରେ ପୁରା ତେଲ ପୁରା ଡବଲ୍ ଗରମ ହେଇକି ଅଛି। ହେଲେ ଦେଖିଲା ବେଳକୁ ଆମର ପାଣିଆ ହେଇଯାଇଛି, ଇଏ ଆଜ୍ଞା ହୋଲ୍ଡରେ ଅଛି। ଦେଖିପାରୁଥିବେ କିଲେ ବିରିରେ ଆଉ ଅଳ୍ପ 200 ଖଣ୍ଡେ 150 ଖଣ୍ଡେ ହେବ ସୁଜି ତା ଦେହରେ ମିକ୍ସ କରିଛୁ, ଆଉ ପ୍ଲସ୍ ଭୃସଙ୍ଗ ପତ୍ର, ଜିରା, ଆଉ ପ୍ଲସ୍ ଅଦା ଆଉ କଞ୍ଚା ଲଙ୍କା ଛେଚିକିରି ତା ଦେହରେ ମିକ୍ସ କରାଇଛୁ। ଇଏ ପୁରା ତେଲ ଭରା ହେଇଛି। ଦେଖିଲା ସୁଜି ପାଣିଆ ପାଇଁ ତାକୁ ରଖିଦେଇଛୁ କିଛି ସମୟ, ଟିକେ ପାଣି ଟିକେ କମିଯାଉ। ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦହିବରା କରୁଛି, ସେ ବି ପୁଣି ୟୁଟ୍ୟୁବରୁ ଦେଖିକିରି।
यही नहीं, अभी और सुनिए।
ଦେଖାଯାଉ କେତେ ଦୂର ସକ୍ସେସ୍ ହଉଛି କି ନାହିଁ। ଏ ତେଲ ଖାଲି ଏମିତି ଗରମ ହେଇକି ରହୁଛି, ଇଏ କିଏ ଜାଣେ କୋଉ ଦିନ ହବ। ଇଏ ଟିକେ ପାଣିଆ ହେଇଯାଇଛି, ଟିକେ କେମିତି ଶୁଖିଲେ ଯାଇକିରି କଣ କରୁଛି। କଣ କ୍ଷୀରି? ସେ ଆମର ଆଳୁ ଚକଟା ହଉଛି, ଆମର ସେ କ୍ଷୀରି ସେ ଆମ ଘରକୁ ଗଲେ କୁଣିଆ ଆଜି ଆସିବେ, ହେଇଥିପାଇଁ। ହେଇଗଲା ଏଇ 12ଟା 18। ଆଉ କେତେ ସେମିତି ରାତି ଅନିଦ୍ରା କିନ୍ତୁ ଦହିବରା ଏମିତି କରିବ, ସକାଳେ ଖାଇବ। କାଲି ପୁଣି ଛୁଟି ଅଛି ଯେ 2 ଦିନ ହେଇକା ଛୁଟି ଅଛି। ଘର ଛାଡ଼ି ବାହାରେ ରହିବୁ, ନିଜେ କର ସବୁ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ହବ ଠିକ? ଦେଖିବା, ଫାଷ୍ଟଟା ଟ୍ରାଏ କରିବା କେମିତି ହବ। ଫାଷ୍ଟ ପାଣି ହାତ ଟିକେ ହେଇଯିବ କେମିତି। ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଏ ହେଉଛି କ'ଣ, ପାଣିଆ ହେଇଯିବା। ଏ ପାଣିଆ କରିଦେଇ ଯଦି ଯେଉଁ ଏଟା ଗ୍ରାଇଣ୍ଡିଙ୍ଗ ମାରିନି କି, ଏଟା ପୁରା ପାଣିଆ କରିଦେଇଛି, ସେଇପାଇଁ ପ୍ରୋବ୍ଲେମ୍ ଦେଉଛି। ଫାଷ୍ଟରେ ଟ୍ରାଏ କଲି, କେଜାଣି ହବ ସେ ଠିକ୍ ସେ ହବ କି, ତ ପ୍ରଥମ ଥର ପାଇଁ କରୁଛି, ଠିକ୍ ସେ ହବ କି ନାହିଁ ଜାଣିନି, ହେଲେ ଚେଷ୍ଟା ତ ନିହାତି କରିବା, ଚେଷ୍ଟାରେ ହିଁ ତ ମଜା ଅଛି। ଯଦି ଆଜି ମାନେ ସକ୍ସେସ୍ ହେଇଗଲା, ନିହାତି ଗୋଟେ ଠେଲା ପକେଇ ନିହାତି ବସେଇ ଗୋଟେ ରୋଡ଼ ଫୋଡ଼ କରରେ, ଆଉ ହାଇୱେ କରେ ଗୋଟେ ବସି ଗୋଟେ ଟ୍ରଲି ଗୋଟେ ନେଇକିରି। ଆଉ ପ୍ରଥମେ ଆଗ ଗୋଟେ ପକେଇକିରି ସେଇଟା ଦେଖିଦେବା କେମିତି ମାନେ ସେଇଟା ହେଉଛି ନା ନାହିଁ, ତାପରେ ଅଧିକ କ୍ୱାଣ୍ଟିଟିର ପକେଇବା। ଆଉ ଗୋଟେ ଭଲସେ ଟିକେ ହେଇଯାଉ, ତାପରେ ଦେଖିବା। ଆସ କିଏ ଖାଇବ ଆମ ଘର ଦହିବରା। ତଥାପି ତିନିଟା ପଡ଼ିଛି, ଦେଖାଯାଉ।
ଦିଟା ପକେଇ କେତେବେଳେ କରିବି?
ମାନେ ବରା ହବାକୁ ନାହିଁ, ତିନିଟା ବରା ପଡ଼ିଛି, ଇଏ ମୋତେ କହୁଛି ଦଉନୁ ଗୋଟେ ଦଉନୁ ମୁଁ ଖାଇ। ହେଲା, ମାନେ ବରା ମୁଁ ଗୋଟେ ପ୍ରଥମଟା ପକେଇଛି, ଦେଖାଯାଉ କେମିତି ହେଉଛି କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ, ଜୀବନରେ ଫାର୍ଷ୍ଟ ଟାଇମ୍ ବରା ହେଉଛି।
କଣା କାହିଁ?
କଣା ଦେହରେ ହଉନି ପରା, କଣା ହବ।
ଗାଇସ୍, କଣା नहीं हो रहा है।
ହେଉଛି ଟି, ହେଉଛି ନା ନାହିଁ?
ବରା କଣ ହଉନି?
ହେ, ବରା ପୁରା ସଫ୍ଟ ଭଳିଆ ଅଛି। ଓଫ, ଏକ ନମ୍ବର। ବିଫଳତା ହେଉଛି ସଫଳତାର ଚାବିକାଠି। ଏ ସତରେ ହେଉଛି ବେ। ମାନେ ବରା ଆରମ୍ଭରୁ ସମସ୍ତେ କହନ୍ତି ଦଉନୁ ଗୋଟେ, ଦଉନୁ ଗୋଟେ। ଗୋଟେ ଦହିବରା ମାନେ ସବୁ ତ ବହିନି ବରା ଖାଇ ତ ପୁଣି ଦହିବରା କ'ଣ କରେ? ଯେଉଁଭଳିଆ ଟାଣୁଆ ଖରା ମାରୁଛି, ଏ ସକାଳୁ ସିନା ଦହିବରାଟା ଖାଇଲେ ଟିକେ ପେଟ ଥଣ୍ଡା ରହିବ ନା ନାହିଁ? ଏ ବରା ବେଳେ ସବୁ ଯାକ କହନ୍ତି ଆମକୁ ଦଉନୁ ଖାଇବୁ, ଆମେ ଦଉନୁ ଖାଇବୁ। ସିଏ
कौन है ये लोग? कहां से आते हैं ये?
ବରା କେତେ ବଡ଼ ବଡ଼ ହେଇଛି ନା, ଛୋଟ ସାଇଜରେ କରିବାକୁ ପଡ଼ିବ। ଆଉ ଇଏ ଏତେ ଅଛି। ଅଛି ମିସିରି ଆଉ ଲେମ୍ବୁ। ମାନେ ରାତିରେ ବହୁତ ଆକ୍ଚୁଆଲି ପେଟ ଗରମ ହେଇଯାଉଛି ରାତିରେ। ଆଉ ପିଇବ ମାଉଣ୍ଟେନ୍ ଡ୍ୟୁ, ରିକ୍ସ ଉଠାଅ, ଚିଲି। ବରାଟା ପୁରା ସାଇଜ ଏମିତି ବାଇଗଣ ପୋଲି ଆମ୍ବ ଭଳିଆ ହେଇଛି। ଦିନ ସାରା ଡ୍ୟୁଟି, ଦିନ ସାରା ଡ୍ୟୁଟି ହେଇକି ସନ୍ଧ୍ୟାବେଳେ ଆସିଲି। ପୁଣି ମାନେ ଯାଇକିରି ରାସନ ଭରେ, ରାସନ ଭରିଲି, ପୁଣି ରୋଷେଇ କଲି। ରୋଷେଇ କରିସାରିଲା ପରେ ପୁଣି ଇଏ ଟୋଟାଲି ରେଷ୍ଟ ବିଲକୁଲ ନାହିଁ। ସେ ରାତି ଏଇଠି 1 ହେବ, ପୁରା ଟୋଟାଲି ରେଷ୍ଟ ନାହିଁ। 12:47। वाह, गजब की चीज है रे भाई, मजा आ गया बना के इसका, मजा आ गया, सच में मजा आ गया। ବରା ହେଇଛି ନା ନାହିଁ? ଆଗ ଧୋଇ ଦେଇଛି, ବର୍ତ୍ତମାନ ପୁରା ଧୋଇ ଦେଇଛି। ବରା ଗୁଡ଼ା ସବୁ ଆ ଦେହରେ ପକେଇଦେବା। ବର୍ତ୍ତମାନ ନିଦ ବି ବହୁତ ଲାଗିଲାଣି, କେମିତି ସରିଗଲେ ଯିବା ଟିକେ ଶୋଇବା, ଜଲ୍ଦି ସରିଯାଉ ଯେମିତି। ହେଲା କି ଏବେ ତ ଏଇ ଗୋଟେ ଲାଷ୍ଟ ଭାରିଟା ପଡ଼ିଛି, ଗୋଟେ ପାଣିଟା ପକେଇଦେବା, ସେ ପାଣିରେ ଭିଜି ଯାଉ ହେଲା। ତାପରେ ଦହି ଛୁଙ୍କ ମାରିକିରି ଶୋଇ ପଡ଼ିବା, ରଖିଦେବା ଏକାଥରେ। ଇଏ ଗୋଟେ ଭାରି ଅଛି, ଇଏ ଗୋଟେ ଏଥିରେ ପାଣି ପୁରେଇ ଦେବା ହେଉଛି। କ୍ୱାଣ୍ଟିଟି କେତେ ଖଣ୍ଡ ହେବ? ତଥାପି 40 50 ଟଙ୍କା ବୋଧେ ସେ କ୍ୱାଣ୍ଟିଟି ଖଣ୍ଡେ ହେବ। ଚାଲ ଦେଖିବା, ପାଣି ପୁରେଇ ଦେବା ବର୍ତ୍ତମାନ। ପାଣି ଏତିକି ଦେବା ନା ଆଉ ଦେବା ପାଣି? ନା, ଚଳିବ ଏତିକି, ଭିଗି ଯାଉ। ଇଏ ପୁରା ମସ୍ତ କଣା ହେଇଛି ଏଇଟା, ଇଏ ପୁରା କଣା ବରା ଭଳିଆ ଦେଖାଯାଉଛି ମସ୍ତ। ବାକି ତା ଦେହରେ କାଇଁ ସେମିତି କେତେ କଣା ନାହିଁ, ଏମିତି ହାଲକା ଟିକେ ଟିକେ ଗୋଟେ ଆଉ ଗୋଟେ କୋଉଠି। ଏଇ ତ ପୁରା ମସ୍ତ କଣା ହେଇଛି, ଏଇଟା ପୁରା ମସ୍ତ କଣା ହେଇଛି ନାଇଁ। ବର୍ତ୍ତମାନ ଯେତିକି ଏବେ ସମୟ ଚାଲିଛି ମାନେ ଏ ଛଣାଛଣିରେ ନା, ଆମେ ହେଇ ସେତିକି ସମୟ ଦହି ପାଣି ଟଙ୍କା କରିଦେବା ନାଇଁ କି, ହେଇଯିବ ନା। ଏ ବର୍ତ୍ତମାନ 2 କିଲୋ ଦହି ଅଛି, ଟୋଟାଲି 2 କିଲୋ ଅଛି, ଏଇଟା 2 କିଲୋ ଦହି କରିବା। ଦହି ବି ପୁରା ପୁରା ଫ୍ରେଶ୍ ଅଛି, ବଢ଼ିଆ ବି, ମାନେ ଖଟା ବାସ ବି ନାହିଁ, ବଢ଼ିଆ ଫ୍ରେଶ୍ ଦହି ବି ଏଇଟା ଅଛି। ଦେଖିପାରୁଥିବେ, ପୁରା ଦହି ମାନେ ବସା ଦହି ଟାଇପ୍ର ମାନେ ପୁରା ଅଛି, ଭଲ ଅଛି ଦହିଟା ପୁରା। ଇଏ ବି ହେଇ ବି ଗଲାଣି, ବତୁରି ବି ଗଲାଣି। ହାଲକା ଛୋଟ ଚାମଚ ହେଉଛି ଶୁଖିଲା ଲଙ୍କା ଗୁଣ୍ଡ ହେଇଥିଲା ପ୍ଲସ୍ ଜିରା ଗୁଣ୍ଡ। ଦହିରେ ଆଉ ଟିକେ ପାଣି ପୁରେଇ ଦେବା। ନାଇଁ କି ବରା ଚିପୁଡ଼ି ପାଣି ଚିପୁଡ଼ି ଦେବା। ଦହି ପକେଇଦେବା, ଦହି। ବର୍ତ୍ତମାନ ଭଲସେ ବି ଟିକେ ଗରମ ହେବାକୁ ତାକୁ ଛାଡ଼ିଦେବା, ତାପରେ ତେଲ ପକେଇବା।
ଶୋଇଲା।
ସପନ ଦେଖୁଛୁ ନା କଣ?
ଖାଇବା।
ଖାଇବା କଣ? ମାନେ ରାତି 2ଟା ହେଲାଣି, ଇଏ ଉଠିକିରି କହୁଛି ମାନେ ଦୋନ ଖାଇବା। ସେ ତାଟିଆ ଧରିକି ଆଇଲେ। ତେଲଟା ପକେଇ ଦବା ଛୁଙ୍କ ମାରିବା ପାଇଁ ତେଲ।
ତାଟିଆ।
ଶୁଖିଲା ଲଙ୍କା। ମାନେ ସୋରିଷ ପକେଇଦବା। ତାପରେ ହାଲକା ସେ ଟିକେ ଭଲସେ ଫ୍ରାଏ କରିଦେବା, ତାପରେ ତାକୁ ନେଇ ଢାଳିବା ତା ଭିତରେ। ଆକ୍ଚୁଆଲି ଗୋଟେ ସତ କଥା ଅଛି, ଏକୁଟିଆ ରହିଲେ ମାନେ ବହୁତ କିଛି ତୁମକୁ ଲାଇଫରେ ତୁମକୁ ଶିଖିବାକୁ ପଡ଼ିବ, ବହୁତ କିଛି। ଏବେ ବି ମୋ ସହିତ ବି ସେଇଆ ଘଟୁଛି। ଏକୁଟିଆ ରହୁଛି ତ, ବ୍ୟାଚଲର ହିସାବରେ ତ ଏଠି ରହୁଛି, ହେଲେ ବହୁତ କିଛି ଲାଇଫ ଶିଖେଇ ଦଉଛି। ଦହିବରା ଦେଖାଯାଉଛନ୍ତି ଗାଁକୁ, ମାନେ ସାଇକେଲରେ ଯେମିତି ଦହିବରା ଧରିକି ଆସନ୍ତିନି, ସେମିତି ହିଁ ଦେଖାଯାଉଛି ପୁରା ଡିଟୋ। ବର୍ତ୍ତମାନ ଛୁଙ୍କ ହେଇଗଲା, ଖାଲି ଟିକେ ହାଲକା ଶିରା କରିକିରି ଦବା। ଚିନିଟା ବି ଚିନି ଏବେ ପକେଇଦବା। ଚିନି ଶିରା କରିଥାନ୍ତୁ, ଯେତେବେଳେ ସମୟ ନାହିଁ ଆଉ। ଦହିରେ ପକେଇଥିଲେ ହେଇଥାନ୍ତା। ବର୍ତ୍ତମାନ ପୁରା ଦହିବରା ରେଡି, ପୁରା ଟୋଟାଲ ଦହିବରା ପୁରା ରେଡି, ପୁରା କଷ ଦହିବରା, ପୁରା ମାର୍କେଟ ଦହିବରା ପୁରା। ବାସ୍। ବର୍ତ୍ତମାନ ରାତି ଏପର୍ଯ୍ୟନ୍ତ ଗୋଟେ ଖଣ୍ଡେ ହେଇଗଲାଣି ନାଇଁ? ରାତି 2ଟା ହେଇଯିବ, ରାତି 2ଟା ହେଇଗଲାଣି। ଦହିବରା ଆଖି ପୁରା ଝାମା ହେଇଗଲାଣି। ଦହିବରା ପୁରା ରେଡି, କଷ ହେଇଯାଇଛି ଦହିବରା ପୁରା। କାଲି ସକାଳେ ଟେଷ୍ଟ କରିବା। ଏଇଟା 2ଟା 4 ହେଇଗଲା ବର୍ତ୍ତମାନ। କାଲି ସକାଳୁ ପୁରା ମିଠା ଦହିବରା ଖାଇବା। ତାହେଲେ ଏବେ ଶୋଇବା, ରାତି ବି ହେଲାଣି ବହୁତ ଜଲ୍ଦି, ଘୋଡ଼େଇ ଘାଡ଼େଇ ଆଉ ଯିବି ଶୋଇବୁ। ଚାଲ, ପୁଣି ଦେଖା ହବ ସକାଳେ।
ଫାଇନାଲି ସକାଳୁ ପୁରା ଦହିବରା, ମାନେ ରାତିରେ ଯୋଉଟା ହେଇଥିଲା, ରାତିରେ ପୁରା ରେଡ଼ି ଥିଲା ପୁରା ମିଠା ଦହି। ବର୍ତ୍ତମାନ ଟେଷ୍ଟ କରିବା। ଦହି ବି ଦହି ବରା ସାଙ୍ଗକୁ ପୁରା ଆରାମସେ ପୁରା ବହୁତ ସଫ୍ଟ ବି ଅଛି।
ଏଠି କଣ ହଉଛି ବାହାଘର?
ବଢ଼ିଆ ହେଇଛି।
ଗଭର୍ଣ୍ଣମେଣ୍ଟ ଏବେ ରୁଲ କରିଛି, ଯିଏ ଯାହାର ପିଲା ଛୁଆ ଥାଇକି ଯିଏ ଛାଡ଼ପତ୍ର ଦବ, ଗଭର୍ଣ୍ଣମେଣ୍ଟ ତାକୁ ପୁରୁଷମାନଙ୍କୁ 2 ଲକ୍ଷ ଟଙ୍କା ଦବ।
ଭାରତ।
ଇଏ କଣ ହେଲା? ଛାଡ଼ପତ୍ର ଦେଇଦଉନି ସେଇ।
2 ଲକ୍ଷ ଟଙ୍କା।
ବଢ଼ିଆ ହେଇଛି।
ପିଲା କେଇଟା ମିଳୁଛି? ଡେଲିଭରି କେଇଟା ବଢେଇ।